ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଜାଗା ଦେଖିକି ଆପଣମାନେ ଜାଣିସାରିବେଣି ମୁଁ ଆଜି ସେକେଣ୍ଡ ରଜରେ କେଉଁଠିକି ଆସିଛି। ସେକେଣ୍ଡ ରଜ ମାନେ ଆମର ରଜ ସଂକ୍ରାନ୍ତି ଆଜି। ଆଉ ମୁଁ ଆସିଛି ଆଜି, ଗେସ୍ କରନ୍ତୁ, କରିପାରୁନାହାନ୍ତି ନା? ଜାଣିଛି ଆପଣମାନେ ଗେସ୍ କରିପାରିବେନି। ଇଏ ହେଉଛି ଆମର ଖଙ୍କିରା ତାରିଣୀ, ମାନେ ଓଡ଼ିଶାର, ମୋତେ ଲାଗେ ଓଡ଼ିଶାର ସେକେଣ୍ଡ ଘଟଗାଁ ତାରିଣୀ ପରେ ଖଙ୍କିରା ତାରିଣୀ, ମାନେ ପୁରା ଘଟଗାଁ ତାରିଣୀର ସେକେଣ୍ଡ ପାର୍ଟ ତ କହିଲେ ଚଳିବ। ଆଉ ଏତେ ସୁନ୍ଦର ଜାଗା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଜାଗା, ଭିଉ, ପଛରେ ପାହାଡ଼ ଆଉ ମନ୍ଦିରଟି ଏତେ ସୁନ୍ଦର ଭାବେ ହେଇଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖିପାରୁଥିବେ ମା ତାରିଣୀ ବର୍ତ୍ତମାନ ତାଙ୍କର ପୂଜା ଅର୍ଚ୍ଚନା ହେଉଛି। ଆଉ ବହୁତ ସାରା ଲୋକ ବି ଆସିଛନ୍ତି ଆଜି ସଂକ୍ରାନ୍ତି ବୋଲିକି, ରଜ ବୁଲିବା ପାଇଁ ବି ବହୁତ ସାରା ଲୋକ ଆସିଛନ୍ତି। ଦେଖିପାରୁଥିବେ, କିନ୍ତୁ ଟିକେ ଝାପ୍ସା ରହୁଛି। ଫିର୍ ବି ନନା ତ ଉଠୁନାହାନ୍ତି ଟୋଟାଲି ଆଗରୁ, କ'ଣ କରିବା? ଚାଲନ୍ତୁ ଟିକେ ଆଗକୁ ଯାଇକି ଆମେ ଦେଖିବାକୁ ଚେଷ୍ଟା କରିବା। ଯାହା ବି ହଉ, ଯେତିକି ଦର୍ଶନ ମିଳିଲା ସେତିକି ଆମ ପାଇଁ ବହୁତ ବଡ଼ କଥା। ଚାଲନ୍ତୁ ମନ୍ଦିର ବୁଲିବା। କେତେ ସୁନ୍ଦର ଭାବରେ କରାହେଇଛି ଚିତ୍ର ସବୁ ମନ୍ଦିରରେ। ଆପଣ କେବେ ଆସନ୍ତୁ ମନ୍ଦିର, ଜାଣିବେ। ଯେଉଁମାନେ ବି ଯାଇଛନ୍ତି ସେମାନେ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଯାଇକି ମନ୍ଦିର ବୁଲିକି ଆସନ୍ତୁ। ଯେଉଁମାନେ ଘଟଗାଁ ଯାଇ ବି ପାରୁନାହାନ୍ତି ସେମାନେ ଖଙ୍କିରା ତାରିଣୀ ଯାଆନ୍ତୁ। ବହୁତ ମାନେ ସୁନ୍ଦର ଲାଗିବ ଜାଗାଟି, ଆଉ ବହୁତ ମାନେ ଶାନ୍ତି ବି ଲାଗିବ। ତ ଆମେ ଏବେ ଯିବା। ଏଠି ଆଉ ଜଣେ ଠାକୁର ପୂଜା ପାଉଛନ୍ତି, ପ୍ରଭୁ ହନୁମାନ। ଜୟ ଶ୍ରୀରାମ। ଦେଖିପାରୁଥିବେ ପ୍ରଭୁ ହନୁମାନ ବି ଏଠି ଅଛନ୍ତି। ଆଉ ଚାଲନ୍ତୁ ଏପଟେ ଦେଖିବା, ଏପଟେ କେଉଁ କେଉଁ ଠାକୁର ରହୁଛନ୍ତି ଜାଣି ହେଉନି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଲାଗୁଛି ତ ଏମିତି ଶିବ କି, ଦେଖିବା ଦେଖିବା ଦେଖିବା। ଆଚ୍ଛା, ରାଧାକୃଷ୍ଣ, ରାଧାକୃଷ୍ଣ ମନ୍ଦିର। ଆଉ କ'ଣ ମନ୍ଦିର ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଖାଇବାକୁ ପଳେଇ ଆସିଲୁ ମହାବିନାୟକ ମନ୍ଦିର। ଅରୁଆ ଡାଲମା, ଘାଣ୍ଟ ଆଉ ଖଟା। ସଂକ୍ରାନ୍ତିରେ ପୁରା ମଜା ଆସିଗଲା ଏବେ ଖାଇବା। ଚାଲନ୍ତୁ ମନ୍ଦିର ବୁଲିକି ଦେଖିବା। ସେବେ ମୁଁ ଆସିଥିଲି ବୁଲିବା ପାଇଁ, ମୋର ସେ ବ୍ଲଗ୍ଟା ପୁରା ହାଇଲାଇଟ୍ ହେଇଥିଲା। ଆଉ ସଂକ୍ରାନ୍ତି ମାନେ ଶିବଙ୍କ ଦର୍ଶନ କରିବା ନିହାତି ଦରକାର। ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି, ଆଉ ଟିକେ ଟିକେ ବର୍ଷା ବି ଉଠେଇଛି, ତ ବଢ଼ିଆ ଲାଗୁଛି ଦେଖିବା ପାଇଁ ମନ୍ଦିର ଭିତରେ। ରଜ କିନ୍ତୁ ଆଜି ମୋଟାମୋଟି ଭଲ।
ତ ଫ୍ରେଣ୍ଡସ୍, ସେକେଣ୍ଡ ରଜ ଆଜି ପୁରା ବଢ଼ିଆ ବଢ଼ିଆ ସେ କଟିଲା। ଦୁଇ ଦୁଇଟା ଜାଗାକୁ ବୁଲିବାକୁ ଗଲି, ଆଉ ବଢ଼ିଆ ବଢ଼ିଆ ମାନେ ସଂକ୍ରାନ୍ତିରେ ଖାଇବା ବି ବଢ଼ିଆ ହେଲା। ଆଉ ପୁରା ରଜ ପାନ ଖାଇକି ଦାନ୍ତ ଫାନ୍ତ ପୁରା ନାଲା ହେଇଯାଇଛି, ମନ ବି ଖୁସି। ଆଉ ଆମର ଆଜି ମ୍ୟାଚ୍ ଥିଲା, ମ୍ୟାଚ୍ ବି ଆମର ୱିନ୍। ପୁରା ଆଜି ସେକେଣ୍ଡ ରଜ ତ ପୁରା ଫୁଲ୍ ବୋବାଲ ହେଲା ଆଉ ରେଡ଼ି। ଆଉ ଆମ କଥା ମାନିକି ଇନ୍ଦ୍ରଦେବ ଟିକେ ଯାହା ହଉ ଆମ ଉପରେ, ପୃଥିବୀ ଉପରେ ଟିକେ ମାନେ କ'ଣ କୃପା କରୁଛନ୍ତି, ବର୍ଷା କରୁଛନ୍ତି, ସେଇଟା ଆମକୁ ଟିକେ ଖୁସି ଲାଗୁଛି। ଯାହା ବର୍ଷା ଆସିଲାଣି, ଆମ ଖେଳ ବି ଆଉ ଟିକେ ହେଇଥାନ୍ତା, କିନ୍ତୁ ବର୍ଷା ଯୋଗୁଁ ଖେଳ ବନ୍ଦ ହେଇଗଲାଣି, ଅନ୍ଧାର ହେଇଯାଉଛି ପୁରା। ବଢ଼ିଆ ଲାଗୁଛି ସିନେରୀ ଦେଖନ୍ତୁ। ମୋଟାମୋଟି ଉପରେ ଭଲ ଲାଗିଲା। ତ ଆଜି ପାଇଁ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ଆଉ ତୃତୀୟ ରଜ, ଶେଷ ରଜ, ଶେଷ ରଜରେ କାଲି ଆମର ଫାଇନାଲ୍ ମ୍ୟାଚ୍ ଅଛି ଏଠି, ଯେଉଁଟା ଆମର TPL ଖେଳ ହେଉଥିଲା। ଆଉ ଜଣାପଡ଼ିବ କାଲି କିଏ ଜିତିବ, କପ୍ ନେବ। ତ ଦେଖାଯାଉ କାଲି ଯେ କ'ଣ ହେଉଛି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଲାଷ୍ଟରେ ଚିଙ୍କି ଟିକେ ପଳେଇ ଆଇଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ଲଗରେ ଆସିବି।
ହାପି ରଜ, ସେକେଣ୍ଡ ରଜ କହିଦେ ଟିକେ।
ହୋଲି ରଜ, ମଝିଆ ରଜ, ତାପରେ ଲାଷ୍ଟ ରଜ ସଇଲା ମୋ ଛୁଟି, ମୁଁ ପଳା।
ଚରଣ ପଳେଇବ ସ୍କୁଲ। ତ ଫ୍ରେଣ୍ଡସ୍, ରହିଲୁ, ପୁଣି ଦେଖା ହେବ କାଲି ସକାଳୁ ତୃତୀୟ ରଜରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ବର୍ଷା ଛାଡ଼ିଗଲା ଟିକେ। ମୋତେ ସଞ୍ଜୀବନ ଫୋନ୍ କଲା, ଗଲା ଆଉ ଚାଲ ଯିବା ଟିକେ ରାଇଡ଼୍ କରିଦେଇ ଆସିବା, ସନ୍ଧ୍ୟା ବି ହେଇଗଲାଣି, ଆଉ ଟିକେ ଜଳଖିଆ କ'ଣ କରିଦେଇ ପଳେଇ ଆସିବା। ଆଉ ତ ମୁଁ କହିଲି ହଉ ଚାଲ ଯିବା। ଆସିକି ରେଡ଼ି ହେଇଗଲୁ ଗାଡ଼ି ଧରିକି। କହିଲା ନିଜେ ଡ୍ରାଇଭ୍ କରିବ, ସନ୍ଧ୍ୟାବେଳେ ଆମେ ଏନ୍ଜୟ କରିବା, ଆମର କ'ଣ ଅଛି, ଆମେ ଖାଲି ଏନ୍ଜୟ କରିବା ବସିକି। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଭୋକ ବି ଟିକେ ଟିକେ ହେଉଛି। ଆଉ ଖରାବେଳେ ଯାଇକି ସେଇଠି ମହାବିନାୟକରେ ଖିଆ ହେଇଥିଲା ଭାତ, ଆଉ ଖିଆ ହେଇନି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦୁଇଟା ଆଳୁ ଚପ୍ ନେଇଯିବା। ପାଗଟା ବି ବଢ଼ିଆ ଦେଇଛି, ଆଳୁ ଚପ୍ ଖାଇବା। ଭାଇ, ଦେଇଦିଅ 30 ଟଙ୍କା।
ତ ଫ୍ରେଣ୍ଡସ୍, ଆଜି ସବୁଠୁ ବହୁତ ବଢ଼ିଆ ରଜ ଗଲା ଆଉ ଖାଇବା ପିଇବା ବି ପୁରା ମସ୍ତ ହେଲା। ବର୍ତ୍ତମାନ ଟାଇମ୍ ହେଇଯାଇଛି ଶୋଇବା ପାଇଁ, କାରଣ ଦିନମାନ ବହୁତ ବୁଲାବୁଲି ହେଇଯାଇଛି। ଆଉ ଶୋଇବା ପାଇଁ ନହେଲେ ବି ବର୍ତ୍ତମାନ ତ ଶୋଇହେବନି, କାହିଁକିନା ଆଗେ ଏଡ଼ିଟିଂ ଆଉ ଅପଲୋଡ଼ିଂ, ଏଡ଼ିଟିଂ ଆଉ ଅପଲୋଡ଼ିଂ ସରିଲା ପରେ ତାପରେ ଯାଇ ଶୋଇବା। ତ ବହୁତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ମୁଁ ଚାଲିଲି ଏଡ଼ିଟିଂ କରିବା ପାଇଁ। ଫାଇନାଲି ଜୟ ଜଗନ୍ନାଥ, ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।